କୁମ୍ଭ ମଉସା କେତେ ଭଲ। ଆଜି କୁମ୍ଭ ମଉସାଙ୍କ ଘରେ ଖେଳ ଦେଖାଇଲେ, ତାପରେ ସାଙ୍ଗକୁ ଇଲିଶି ମାଛ ଭଜା ବି ଦେଲେ, ପୁଣି ଲୁଣି ଶୁଖୁଆ ବି ଦେଇଛନ୍ତି। ସତରେ ଆମ ମଉସା ବହୁତ ବଢ଼ିଆ ବା। ଏତେ ଦିନ ପରେ ଭଲ ଖବରଟିଏ ମିଳିଲା। ପୁଅ ପାଟିରେ ଶୁଖୁଆ ବାଜିଛି, ତା ମାନେ କୁମ୍ଭ ଫାଶରେ ପୁଅ ପଡ଼ିଛି। ଏ କୁମ୍ଭ ଫାଶରୁ ମୁକୁଳିବା ବହୁତ କଷ୍ଟରେ ଟୁଆଁ। ଗୋଟେ ଗୋଟେ ପ୍ରତିଶୋଧ ନେବି, ଆଉ ଏ ପ୍ରତିଶୋଧ ଖୁବ୍ କମ୍ ସମୟ। ଏ ହା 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 ହା। ମାମ, ସେ ଟୁଆଁ ଟୁଇଁ ନିଜକୁ ଏକା ଚାଲାକିଆ ଭାବିଛନ୍ତି। ସେ ଜାଣିନାହାନ୍ତି ଜଙ୍ଗଲରେ ବିଲୁଆ ବଡ଼ ଚତୁର।
ଚତୁର ନ ଛେନା ଗୁଡ଼। ଆରେ ତୋରି ପାଇଁ ସେ ଟୁଇଁ ଚକମା ଦେଇ ଫୁଲ ହୋଇଯାଇଥିଲା। ଆଉ ତୋରି ପାଇଁ ସେମାନେ ଦହି ପଖାଳ ବଦଳରେ ଦେଶୀ ହାଣ୍ଡିଆ ଦେଇ ଆମକୁ ମାତାଲ କରିଦେଇଥିଲେ। ତୁ କ'ଣ କହୁଛୁ ମୁଁ ଚତୁର? ତୁ ହେଉଛୁ ଏ ଜଙ୍ଗଲର ସବୁଠୁ ବଡ଼ ବୋକା, ବୁଝିଲୁ?
ମାମ, ତମେ ମତେ ଏମିତି କହିବନି କହୁଛି। ଆରେ ବିଲୁ, ତୁ ମୋରି ଖାଇକି ମୋ ମୁହଁରେ ଜବାବ ଦଉଛୁ? ମାମ, ଖାଲି ତ ରାଗିଲ ଆଉ। ମାମୁଁ ଦେଖ, ଆପେ ଆପେ ସେ ଟୁଆଁ ଟୁଇଁ ଆମ ପାଖକୁ ଆସିବେ। ଦେଖ ଆଗକୁ କଣ ହଉଛି।
ଟୁଆଁ, ତୁ କୋଉଠି ଯାଇଥିଲୁ? ମୁଁ ଜଙ୍ଗଲରେ ତୋତେ କେତେ ଖୋଜିଲିଣି।
ଟୋଇ, ଆଜି ମୁଁ କୁମ୍ଭ ମଉସା ଘରକୁ ଖେଳ ଦେଖିବାକୁ ଯାଇଥିଲି।
ରହ, ମୁଁ ଆଜି ବୋଉକୁ ଫୋନ କରି କହୁଛି ତୁ ମୋତେ ନ କହି କୁମ୍ଭ ମଉସା ଘରକୁ ଯାଇଥିଲୁ ବୋଲି।
ଟୋଇ, ତୁ ବୋଉକୁ କହିବୁନି, ବୋଉ ଜାଣିଲେ ମତେ ବାଡ଼େଇବ। ଟୋଇ, ଜାଣିଛୁ, ଆଜି କୁମ୍ଭ ମଉସା ନୁହଁ, ମୋ ଖେଳ ଦେଖି ଆସିଲା ପରେ ଇଲିଶି ମାଛ ଭଜା ଦେଇଛନ୍ତି। କହିଛନ୍ତି ତୋର ମୋର ସାଙ୍ଗ ହେଇକି ଖାଇବା। ଆଉ ଜାଣିଛୁ, ଲୁଣି ଶୁଖୁଆ ବି ଦେଇଛନ୍ତି। ଟୁଇଁ, କୁମ୍ଭ ମଉସା ବହୁତ ବଢ଼ିଆ ଲୋକ।
ମାନେ କେହି ବି ଭଲ ନୁହଁ, ଆମକୁ ଖାଇବାକୁ ଦେଇ ତାପରେ ଆମକୁ ହଇରାଣ କରିବେ।
ଟୋଇ, ମତେ ଭାରି ଭୋକ କଲାଣି। ଛତୁଆ କେତେବେଳେ ଖାଇଥିଲି, ଦେଲୁ ମତେ ଖାଇବାକୁ। ଟୋଇ, ବୋଉ ଯେମିତି ସୋରିଷ ବଟା ଦେଇ ବେସର କରନ୍ତି, ତୁ ସେମିତି ସୋରିଷ ପକେଇ ଶୁଖୁଆ ବେସର କରିବୁ, ମୁଁ ଖାଇବି।
ଆଗ ଖାଇକି ଶୋ, ସୋରିଷ ଦେଇ ମୁଁ ଶୁଖୁଆ ବେସର କରିବି, ତୁ ଖାଇବୁ। ସରିଯାଇଛି, ଜଙ୍ଗଲ ଆଡ଼କୁ ଗଲୁ, ଟିକେ ଜାଳ ନେଇ ଆସିବୁ।
ହଉ ଟୁଇଁ, ମୁଁ ଯାଉଛି ଜଙ୍ଗଲକୁ ଜାଳ ଆଣିବାକୁ। ତୁ ମସଲା ଫସଲା ବାଟିକି ରେଡି କର।
ଆରେ, ସୋରିଷ ତ ସରିଯାଇଛି, କ'ଣ କରିବି? ଯାଉଛି ଠେକୁଆ ଭାଇ ଦୋକାନରୁ ନେଇକି ଆସେ। ଆରେ, ଶୁଖୁଆ ଶୁଖୁଆ କଣ ବାସ୍ନା ହେଲାଣି। ଟୁଆଁ ଟୁଇଁ ବୋଧେ ଆଜି ଶୁଖୁଆ କରିଛନ୍ତି ଆଉ। ଯାଉଛି, ଟୁଆଁ ତ ଜଙ୍ଗଲକୁ ଯାଇଛି, ଟୁଇଁ ବି ନାହିଁ, ଭଲ ହବ ଆଉ। ଆରେ ହେ, ଇଏ କି ଲୁଣି ଶୁଖୁଆ! ମୋ ପାଟିରୁ ତ ଲାଳ ବୋହିଲାଣି, ଆଉ ରହି ହଉନାହିଁ। ଯାଉଛି ଘରକୁ ନେଇକି ଯିବି। ସେ ଟୁଆଁ ଟୁଇଁ ଡାଲମା ଲଗେଇ ଭାତ ଖାଇବେ, ଆପେ ବଞ୍ଚିଲେ ବାପର ନା। ସେ ଟୁଆଁ ଟୁଇଁ କଥା ପରେ ଚିନ୍ତା କରିବି। ଆରେ, ଏଠି ଶୁଖୁଆ ଥିଲା, କୁଆଡ଼େ ଗଲା? ମୁଁ କ'ଣ କରିବି?
ଏ କାମ ସେ ଦୁଷ୍ଟମାନଙ୍କର କାମ। ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି। ଏଇଟା ଟୁଆଁ ଆସିଲେ ମୋତେ ପାଟି କରିବ। କ'ଣ କରିବି? ଆରେ ହେ, ବିଲେଇ ନାନୀ ଘର କଣ ଶୁଖୁଆ ଶୁଖୁଆ ବାସ୍ନା ହଉଛି। ଯାଏ ସେ ବିଲେଇ ନାନୀ ଘରକୁ। ନାନୀ, ନାନୀ, ମୁଁ ଶୁଖୁଆ ରଖିଥିଲି, କିଏ ନେଇଯାଇଛି। ମୋତେ କିଛି ଶୁଖୁଆ ଦେଲେ ହୁଅନ୍ତାନି?
ଆରେ ଟୁଇଁ, ଶୁଖୁଆ ତ ଆଉ ନାହିଁ, ଯାହା ଥିଲା ମୁଁ ରୋଷେଇ କରିଦେଇଛି।
ନାନୀ, ମୋତେ ଟୁଆଁ ଜଗେଇ ଦେଇ ଯାଇଥିଲା। ମୁଁ ଦୋକାନକୁ ଯାଇଥିଲି, ସେତେବେଳେ ଶୁଖୁଆ କିଏ ନେଇଯାଇଛି। ନାନୀ, ଗୋଟେ କାମ କର, ମୋତେ ସେ ତରକାରୀ ଟିକିଏ ଦିଅ, ଆମେ ଦୁଇ ଜଣ ସେଇ ତରକାରୀ ଲଗେଇ ଖାଇଦେବୁ।
ଆରେ ହେ, ମୁଁ ଆଜି ଚୋରି କରିକି ଶୁଖୁଆ ଆଣିଲି, ମୋତେ ପୁଣି ରୋଷେଇ କରିବାକୁ ପଡ଼ୁଛି, ସେମାନଙ୍କୁ ଖାଇବାକୁ ଦେବାକୁ ବି ପଡ଼ୁଛି। ଆଜି ଚୋରିଟା ବେକାର ଗଲା।